ଜାତୀୟ ସ୍ତରୀୟ ଆନ୍ତଃବିଶ୍ବବିଦ୍ୟାଳୟ ଭାରୋତ୍ତଳନ ପ୍ରତିଯୋଗିତାରେ ବ୍ରହ୍ମପୁର ଜଗଦୀଶ ନାୟକ, ଯିଏକି 67 କ୍ୟାଟେଗୋରୀରେ ରୋପ୍ୟପଦକ ପାଇଛନ୍ତି। ପୂର୍ବରୁ ଜଗଦୀଶ ବ୍ରହ୍ମପୁର ସରକାରୀ ଆଇଟିଆଇରେ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ସେ ବୁଗୁଡ଼ା କଲେଜରେ ପାଠ ପଢ଼ୁଛନ୍ତି। ଆମେ ସିଧାସଳଖ କଥା ହେବା ଜଗଦୀଶଙ୍କ ସହିତ। ଜଗଦୀଶ, ଇଟିଭି ଭାରତ ପକ୍ଷରୁ ମୁଁ ତୁମକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଚଣ୍ଡିଗଡ଼ଠାରେ ଆୟୋଜିତ ହୋଇଥିଲା 67 କ୍ୟାଟେଗୋରୀରେ ତୁମେ ଭାଗ ନେଇଥିଲ, କେମିତି ରହିଥିଲା ତୁମ ପରଫର୍ମାନ୍ସ କ'ଣ?
8 ତାରିଖ, ମାର୍ଚ୍ଚ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚଣ୍ଡିଗଡ଼ରେ All India Inter University competition ହେଇଥିଲା। ସେଇଠି ମୋର 67 kg category ଥିଲା। ତ ମୋର 9 ତାରିଖରେ କମ୍ପିଟିସନ୍ ଥିଲା। ସେଇଠି ମୁଁ ମୋ ବଡ଼ି ମୋ କ୍ୟାଟେଗୋରୀରେ 82 ଜଣ ପିଲା ଥିଲେ। ମୁଁ ସେଇଠି 119 କିଲୋ ସ୍ନାଚ୍ କଲି ଆଉ 144 kilo clean jerk କଲି। ଟୋଟାଲ୍ 263 kg ରେ ମୋର ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ସିଲଭର ମେଡ଼ାଲ୍ ହେଇଥିଲା।
ଆଗରୁ କେବେ ଖେଳିଥିଲ ନା ପ୍ରଥମ ଥର ଖେଳିଛ, ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ଆଗରୁ ମୁଁ ଖେଳିଛି ବହୁତ ଗେମ୍। ସିନିୟର ନ୍ୟାସନାଲ୍ କୋଲକାତାରେ ହେଇଥିଲା 2019-20ରେ। ଏବେ ହେଇଥିଲା ଭୁବନେଶ୍ୱର ୟୁନିଭର୍ସିଟି ପରେ ହେଇଥିଲା, ଏବେ ମାର୍ଚ୍ଚ ହେଇଥିଲା। ତ ମୋର ମେଡ଼ାଲ୍ ଫାଷ୍ଟ ମେଡ଼ାଲ୍ ହେଇଥିଲା, ୟୁନିଭର୍ସିଟି ମେଡ଼ାଲରେ ଫାଷ୍ଟ ହେଲା ସିଲଭର ମେଡ଼ାଲ୍।
ଯେହେତୁ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ପାଇଛ, ବର୍ତ୍ତମାନ 67 କ୍ୟାଟେଗୋରୀରେ ଅଛ, ଆଗାମୀ ଲକ୍ଷ୍ୟ କ'ଣ ରଖିଛ, କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଛ, କିଏ ଗୁରୁ ରହିଛନ୍ତି?
ଆଗାମୀ ମୋର ଗେମ୍ ଅଛି ଏବେ 24 to 27 March April ପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଅଛି, ଯେଉଁଟାକି ମୋର ସିଲଭର ମେଡ଼ାଲ୍ ହେଇଥିଲା ବୋଲି ମୁଁ ସିଲେକ୍ସନ୍ ହେଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ। ତ ମୁଁ ଏବେ 21ରେ ଆମେ ଯିବୁ, ବେଙ୍ଗଲୋରରେ ହେବ, କର୍ଣ୍ଣାଟକରେ। ତ ସେ ତା ପାଇଁ ଆମେ ଯିବୁ। ମୁଁ ଏବେ ବ୍ରହ୍ମପୁରରେ କରୁଛି ହନୁମାନ କ୍ଲବରେ। ମୋ କୋଚ୍ ସୀତା ପ୍ରସାଦ ପଟ୍ଟନାୟକ ସାର୍ ଆଉ ଯଜ୍ଞାନନ୍ଦ ସାର୍, ତାଙ୍କେ ଦୁହେଁ ମୋର କୋଚ୍। ତ ଯାହା ବି ଆଜି ହେଇଛି ମୋ ମାଆର ଆଶୀର୍ବାଦ ଆଉ ମୋ ଗୁରୁର ଆଶୀର୍ବାଦ ଆଉ ତାଙ୍କ କଷ୍ଟ, ସେ ଯାହା ବି ତାଙ୍କ ଲାଗି ମୋର ସିଲଭର ମେଡ଼ାଲ୍ ହେଇଛି।
ଆମେ ସିଧାସଳଖ ଶୁଣୁଛେ ଯେ ସେ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ ଏବଂ ତାଙ୍କର ଯେଭଳି ସଫଳତାକୁ ନେଇ ପରିବାର ବର୍ଗଙ୍କ ସହ ଦେଇଛନ୍ତି, ମା ରହିଛନ୍ତି ଜଗଦୀଶ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ପୁଅ ନ୍ୟାସନାଲ୍ ଲେଭେଲରେ ସିଲଭର ମେଡ଼ାଲ ପାଇଛି, ଖେଲୋ ଇଣ୍ଡିଆରେ ପୁଣି ଯିବ ଖେଳିବା ପାଇଁ ସିଲେକ୍ସନ୍ ହେଇଛି?
ହଁ ସାର୍, ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଚାହୁଁଛି ସିଏ ଆହୁରି ଇମ୍ପ୍ରୁଭ୍ କରୁ, ଆଉ ଆମ ଇଣ୍ଡିଆର ନାଁ ରଖୁ, ବ୍ରହ୍ମପୁରର ନାଁ ରଖୁ। ସାର୍ମାନଙ୍କର ଆଶୀର୍ବାଦ, ସୀତା ସାର୍, ସୀତା ପଟ୍ଟନାୟକ, ଯଜ୍ଞ ସାର୍, ସେ ତାକୁ ବହୁତ ହେଲ୍ପ କରୁଛନ୍ତି। ସେ ତାର କୋଚ୍ ଅଛନ୍ତି ଆଉ ସିଏ ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍ କରି କରି ଏ ଷ୍ଟେଜ୍ରେ ପହଞ୍ଚିଛି ସିଏ, ଆଉ ବହୁତ କଷ୍ଟ ବି ସହିଛି ସିଏ। ତାର ପ୍ରୋବ୍ଲେମ୍ ବି ହେଇଥିଲା, ଆକ୍ସିଡେଣ୍ଟ ବି ହେଇଯାଇଥିଲା। ଆଉ ତାର ଲିଫ୍ଟିଂ ପାଇଁ ବହୁତ ମାନେ ବେଶୀ ଇଣ୍ଟରେଷ୍ଟ ସିଏ। ମୁଁ ଚାହୁଁଛି ସିଏ ନେକ୍ସଟ ଯେଉଁ ସିନିୟର ହେବ, ଗୋଲ୍ଡ ମେଡ଼ାଲ ନେଇକି ଆସୁ। ସେଥିପାଇଁ ମୁଁ ତା ପାଇଁ ମୁଁ ବହୁତ କଷ୍ଟ, ମାନେ ବହୁତ ବି ପରିଶ୍ରମ ମୁଁ ବି ତା ପାଇଁ ଲାଗୁଛି, ମୁଁ ବି ଚାହୁଁଛି। ତାର ପ୍ରୋବ୍ଲେମ୍ ଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା 2 ବର୍ଷ। ସେ ଏବେ ବି କରୋନା ପାଇଁ ତାର ମାନେ ଗେମ୍ ତ ବ୍ୟାକ୍ ଥିଲା। ଏବେ ଚାଲିଛି ତାର ପ୍ରାକ୍ଟିସ୍ ଚାଲିଛି। ଏବେ ସିନିୟର ମାନେ ଖେଲୋ ଇଣ୍ଡିଆ ପାଇଁ ଯିବ, ସିଲେକ୍ସନ୍ ହେଇଛି ସିଏ।
ବହୁତ ଖୁସି।
ହଁ, ଭାଇ, ମୋ ଭାଇ ଆଉ ତା ବଡ଼ ବାପା ଏମିତି ବି ତାକୁ ସବୁ ବାପା ମାନେ ହେଲ୍ପ କରୁଛନ୍ତି ତାକୁ। ଆଉ ମୁଁ ଚାହୁଁଛି କିଛିଟା ମାନେ ସରକାରୀ ଥ୍ରୋରୁ ହଉ କି କିଏ ସ୍ପନ୍ସର୍ ଯଦି ତାକୁ କରିବେ, ସେ ଆଉ ଟିକେ ଭଲ କରିପାରିବ। ମାନେ ଗେମ୍ ପାଇଁ ବହୁତ ପଇସା ବି ଖର୍ଚ୍ଚ ହେଉଛି, ତାର ସପ୍ଲିମେଣ୍ଟ ସବୁ ଖାଇବା ପାଇଁ ପଡ଼ୁଛି।
ପରିବାର ବର୍ଗଙ୍କ ପ୍ରତିକ୍ରିୟା ଶୁଣୁଛେ, ଯେହେତୁ ରହିଛନ୍ତି ସେ ବର୍ତ୍ତମାନ ଯେହେତୁ ସରକାରୀ ଆଇଟିଆଇ ପରିସର ଅଛନ୍ତି, ସେ ଅନୁଷ୍ଠାନର ଜଣେ ଛାତ୍ର ରହିଥିଲେ ଏବଂ ବର୍ତ୍ତମାନ ସେ ଯୁକ୍ତ 3ରେ ପଢ଼ୁଛନ୍ତି, କେତେ ଖୁସି ଅନୁଷ୍ଠାନ ପକ୍ଷରୁ?
ନିଶ୍ଚୟ ଆମେ ଆଇଟିଆଇ ତରଫରୁ ତାକୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଯେହେତୁ ସେ ଆମର ଗୋଟେ ପୁରୁଣା ଛାତ୍ର ଥିଲା ଆଉ ଆଜି ଯେଉଁ ସେ ଷ୍ଟେଜରେ ପହଞ୍ଚି ପାରିଛି ତା ପାଇଁ ହେଲେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ସେ ଉପରକୁ ଉପରକୁ ନିଶ୍ଚୟ ଉନ୍ନତି କରୁ। ଜଗନ୍ନାଥଙ୍କ ପାଖରେ ଆମର ଏତିକି ଗୋଟିଏ ପ୍ରାର୍ଥନା। ଆଉ ସରକାରଙ୍କର ଯଦି କିଛି ସହାୟତା ମିଳେ ତେବେ ଆଉ ଟିକେ କିଛି ଅଧିକ ଇନକ୍ରିଜ୍ ହେଇପାରିବ ବୋଲି ଆମେ ବି ସେମାନେ ଭାବୁଛୁ।
ନିଶ୍ଚିତ ଭାବେ ସରକାରୀ ସହାୟତା ପାଇଁ ପରିବାର ବର୍ଗ ଏବଂ ସମସ୍ତେ ଆଶା ରଖିଛନ୍ତି, ଯେହେତୁ ସେ ଦୀର୍ଘ ଦିନ ଧରି ପରିଶ୍ରମ ଜାରି ରଖିଛି ଏବଂ ବର୍ତ୍ତମାନ ଯେହେତୁ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ଜାତୀୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ବର୍ତ୍ତମାନ ସେ ସେଠାରେ ରୋପ୍ୟପଦକ ପାଇଛି ଏବଂ ଆଗାମୀ ଦିନରେ ଯେଉଁ ଖେଲୋ ଇଣ୍ଡିଆର କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ ସେ ଯେହେତୁ ଚୟନ ହୋଇଥିବାରୁ ସେ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଭଲ ସଫଳତା ପାଇବା ସହିତ ସେ ଯେଭଳି ଗୋଲ୍ଡ ମେଡ଼ାଲ ପାଇବେ ସେ ନେଇ ସେ ଅଭ୍ୟାସ ଜାରି ରଖିଥିବା କହିଛନ୍ତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।